ଟ୍ରାଏଲ ରନ୍ ହେଲା ଉଡାଜାହାଜ। ମାଲକାନଗିରି ବିମାନ ବନ୍ଦରରେ ଉଡାଜାହାଜ ଅବତରଣ ପାଇଁ ହେଲା ପରୀକ୍ଷା। ଆଜି ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଅବତରଣ ହେଲା VT-100 ବିମାନ। ଅବତରଣ ପରେ ପାଇଲଟ ସମଗ୍ର ବିମାନ ବନ୍ଦରର ତନଖି କରିଛନ୍ତି। ବିମାନ ବନ୍ଦରର ପ୍ରସ୍ତୁତି ନେଇ ଖୁବ୍ ପ୍ରଶଂସା କରିଛନ୍ତି। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିମାନରେ ପହଞ୍ଚି ଲୋକାର୍ପଣ କରିବାର ସୂଚନା ମିଳିଛି। 106 ହେକ୍ଟର ଜମିରେ ନିର୍ମିତ ଏହି ବିମାନ ବନ୍ଦରରେ 1620 ମିଟର ରନ୍ୱେ ପ୍ରସ୍ତୁତ ହୋଇଛି।
ଆସନ୍ତା 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ନିକଟରେ ତିଆରି ହୋଇଥିବା ଏୟାରପୋର୍ଟକୁ ଲୋକାର୍ପଣ କରିବେ। ତେଣୁ ସେ ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳର ଏବଂ ସମସ୍ତ ସରକାରୀ ଅଫିସରମାନେ ଏଠାରେ ଆଜି ଟ୍ରାଏଲ୍ ଶୋ ପାଇଁ ଏଠାରେ ଆସି ଉପସ୍ଥିତ ରହିଛନ୍ତି। ଆଶା କରୁଛି ଏବଂ ଯେଉଁ 30 ନମ୍ବର ଜିଲ୍ଲା ଭାବେ ଓଡ଼ିଶାରେ ପରିଚିତ ଥିବା ମାଲକାନଗିରି ଜିଲ୍ଲାରେ ଏକ ଇତିହାସ ସୃଷ୍ଟି ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂରଦୃଷ୍ଟି ଏବଂ ସମସ୍ତ ପ୍ରକାର ଯେଉଁ ନୂତନ ଭାବେ ଯେଉଁ ଯୋଜନା ଗୁଡ଼ିକ କରାହେଉଛି, ସାଧାରଣତଃ ମାଲକାନଗିରି ଜିଲ୍ଲାକୁ ସେ ପ୍ରାଧାନ୍ୟ ସଦା ସର୍ବଦା ଯେଉଁ ଦେଇଛନ୍ତି, ତେଣୁ ଏ ଯେଉଁ ଏୟାରପୋର୍ଟଟି ହେଉଛି, ନିଶ୍ଚିତ ଭାବରେ ମୁଁ କହିବି ମାଲକାନଗିରି ଜିଲ୍ଲାକୁ ସାରା ଭାରତବର୍ଷକୁ ସଂଯୋଗ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମିଳିବ।
हाँ, absolutely safe airfield, there is no problem। नहीं, कोई दिक्कत नहीं है। बहुत ही खूबसूरत एयरपोर्ट बनाया है। अराउंड 4900 फीट की लंबाई है और एकदम सेफ एयरफील्ड है। जो भी हर एयरक्राफ्ट का अपना स्पेसिफिकेशन होता है, उस हिसाब से वो उनका लैंडिंग डिस्टेंस डिसाइड होता है। तो हर एयरक्राफ्ट का अलग डिस्टेंस होता है, बट यहाँ पर जो मीडियम कैटेगरी के जेट एरोप्लेन है, वो आराम से लैंड कर सकते हैं। कोई ये B-200 GT aeroplane है, ये 7 सीटर है।
ଆଜି ମାଲକାନଗିରି ଏୟାରପୋର୍ଟରେ ଯାହାର ରନୱେ ପ୍ରାୟ ମୋର୍ ଦେନ୍ 1500 ମିଟର୍ସ, 1.5 କିଲୋମିଟର ଅଧିକା ଅଛି, ସେଠି ଟ୍ରାଏଲ୍ ଲ୍ୟାଣ୍ଡିଂ ପ୍ଲାନ୍ ଥିଲା और ସେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ପାଇଲଟ୍ସର ରେସ୍ପନ୍ସ ବି ଯେଉଁଟା ଥିଲା, ପଜିଟିଭ୍ ଥିଲା। They are very happy with the runway और ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଇନଅଗ୍ରେଟ୍ କରିବେ। ଏଇଟା ପାଖାପାଖି ଏମିତି ଅଛି କି 9thକୁ ହିଁ ଆମେ ଅନରେବଲ୍ CM ଆସିବେ और ଇନଅଗ୍ରେସନ୍ ହେବ। ଯେଉଁ ରନୱେ ଯେଉଁ ଲେନ୍ଥ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ କହିଲି କି it is more than 1500 meters, ଯେଉଁ ଆମର ଜୟପୁର ଉତ୍କେଲାଠୁ ବି ଭଲ ବଡ଼ ଅଛି और ଭଲ ଏୟାରକ୍ରାଫ୍ଟ ବି ଲ୍ୟାଣ୍ଡ ହେଇପାରିବ और ଭଲ ରେକର୍ଡ଼ ଟାଇମ୍ରେ ଏହାକୁ କମ୍ପ୍ଲିଟ୍ କରାଯାଇଛି। ଜଷ୍ଟ 14 ମନ୍ଥସରେ ଏହାର କମ୍ପ୍ଲିଟ୍। ସେ ଗୋଟେ ଟେକ୍ନିକାଲ और ଆନାଲିସିସ୍ ହେବ, କିଛି ଫର୍ମାଲିଟିଜ୍ ଅଛି, ତାପରେ ଆମେ କମ୍ପ୍ଲିଟଲି ଏଇଟା ଷ୍ଟାର୍ଟ କରିପାରିବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।